ସମସ୍ତେ ଓଡ଼ିଶାର ଆଉ ନୂଆପଡ଼ାବାସୀ ଜାଣିବା ଦରକାର, ଯେତେବେଳେ ପ୍ଲାନିଂ ହେଉଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ନୂଆପଡ଼ା ଗସ୍ତ, ସିଏ ନିଜେ ପ୍ରକାଶ କରିଥିଲେ ଯେ ସେ ଗୋଟେ ରାତି ରହିବାକୁ ଚାହୁଁଥିଲେ ଏଠି। ଗୋଟେ ସକାଳେ ଆସିବେ, ଗୋଟେ ବ୍ଲକ ବୁଲିବେ, ଗୋଟେ NSC ବୁଲିବେ, ରାତିରେ ରହିବେ, ଲୋକଙ୍କ ସାଥିରେ ମିଶିବାକୁ ଆହୁରି ସମୟ ମିଳିବ। ତା ପରଦିନ ଆଉ ଗୋଟେ ବ୍ଲକ ଆଉ NSC। ବହୁତ ଇଚ୍ଛା କରିଥିଲେ, କିନ୍ତୁ ଏଠାର ପ୍ରଶାସନ ଆଉ ଏଠାର ସରକାର ଏତେ ଇନକୋପରେଟିଭ୍, କିଛି ପରମିସନ୍ ଦେଲେ ନାହିଁ। ତାଙ୍କୁ ଏଇଭଳି ସିଚୁଏସନ୍ କ୍ରିଏଟ୍ କରାଗଲା ଯେ ତାଙ୍କୁ ରହିବାକୁ ହେଲେ 60 କିଲୋମିଟର ଡ୍ରାଇଭ୍ କରିକି ଯାଇକି ଯିବାକୁ ପଡ଼ିବ। ଏଇଭଳି ସବୁ କାମ କଲେ ଆଉ ପରମିସନ୍ ବିଲକୁଲ ମାନେ ଟୋଟାଲି ନନ୍ କପରେସନ୍। ତ
ତା ସତ୍ତ୍ୱେ ମଧ୍ୟ
ହେଇଥାନ୍ତା ଏ ମାଟିକୁ ଯେ ନବୀନ ଭାଇ, ମାନେ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତି ଆସିକି ଏଇଠି ରହିଥାନ୍ତେ, ଆମକୁ ଏ ନୂଆପଡ଼ାବାସୀଙ୍କୁ ଗୋଟେ ସୌଭାଗ୍ୟ ଯେ ଏ ରାତି ରହି ତାଙ୍କୁ ଆଶୀର୍ବାଦ ଦେଇ ମିଳିଥାନ୍ତା। କିନ୍ତୁ ସେଇଟା ହେଇପାରିଲାନି। କିନ୍ତୁ ତାଙ୍କ ମନରେ ଯେଉଁଟା ଥିଲା ଯେ ଯାହା ସେମାନେ ଯେତେ ହଇରାଣ କରନ୍ତୁ କି ନାହିଁ, କିନ୍ତୁ ମୁଁ ସମସ୍ତ ବ୍ଲକକୁ ଯିବି, ସମସ୍ତ NSCକୁ ଯିବି, ସମସ୍ତ ମାଟିକୁ ମୁଣ୍ଡିଆ ମାରିବି, ଆଉ ସମସ୍ତେ ଯେଉଁମାନେ ମୋତେ ମୋ ଉପରେ ବିଶ୍ୱାସ ରଖିଛନ୍ତି ତାଙ୍କୁ ଆଶୀର୍ବାଦ ଦେବା ପାଇଁକି ମୁଁ ସମୟ ମୋତେ 2 ଥର ଲାଗୁ, 3 ଥର ଲାଗୁ, ଡକ୍ଟର ଯେଉଁ ତାଙ୍କ ଫିଜିଓଥେରାପି ସବୁ ଅଛନ୍ତି, ତାଙ୍କର ଯାହା ବି ଗାଇଡ଼େନ୍ସରେ ସେ ଆସୁଛନ୍ତି ଯାଉଛନ୍ତି, ରହିଥିଲେ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖୁଛନ୍ତି ମାହୋଲଟା କୋଉଠି ନା କୋଉଠି ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କ'ଣ ତ କହିବେ, କନେକ୍ଟେଡ୍ କେମିତି ହେବ?
ନାଇଁ, ଗୋଟେ ମୋତେ ମୁଁ ଯେବେ ନୂଆ ନୂଆ ଆସିଥିଲି, ମୋତେ ଯଦି ଖରିଆର ରୋଡ଼କୁ ଦାୟିତ୍ୱ ଦିଆହେଇଥିଲା, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ସେମାନେ କରିଥିଲେ ଯେ ଆମେ ଗୋଟେ ରାଲି କ'ଣ, ଆମେ ଗୋଟେ ପାଦ କାଢ଼ିକି ଦେଖେଇ ପାରିବୁନି, ଗୋଟେ ପତାକା ଉଡ଼େଇକି ଦେଖିପାରିବୁନି, ମାନେ ଏଭଳିଆ ଚ୍ୟାଲେଞ୍ଜ ଥିଲା। ଆଜି ଆପଣ ଯାଆନ୍ତୁ ସବୁ ୱାର୍ଡ଼ରେ, ଆମର ସବୁ ୱାର୍ଡ଼ରେ ସବୁ ଜାଗାରେ ମୁଭମେଣ୍ଟ, ୱାର୍କର, କାହିଁକିନା ଅଣ୍ଡର କରେଣ୍ଟ ଗ୍ରହଣ କରିପାରୁନାହାନ୍ତି, ବ୍ୟକ୍ତି ବିଶେଷ ଗ୍ରହଣ କରୁନାହାନ୍ତି ଏ ବେମାନ ଜୟକୁ, ଏ ବେମାନିକୁ ସେମାନେ ଗ୍ରହଣ କରୁନାହାନ୍ତି। ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଏଇଟା ଷ୍ଟ୍ରେଟ୍ ଆମେ ତାଙ୍କୁ ଶଙ୍ଖ ଚିହ୍ନ ମାଧ୍ୟମରେ ଭଲ ପାଇଥିଲୁ। ଆଉ ସିଏ ଯେଉଁ କର୍ମ ଆଉ କାମ ଆମ ପାଇଁ କରିକି ଯାଇଛନ୍ତି, ସେଥିରେ ସବୁଠୁ ପ୍ରମୁଖ ସହଯୋଗ କାହାର ନା ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସାଙ୍କସନ୍ କରନ୍ତି ତାଙ୍କର ଯାହା ଯାହା ଲୋକ ଏଇଠାର ଅଞ୍ଚଳବାସୀଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ଯେ ଢୋଲକିଆ ସାହେବ ଯେତେବେଳେ ନବୀନ ପଟ୍ଟନାୟକ ହୁଅନ୍ତି ସେ ସାଙ୍କସନ୍ କରନ୍ତି, ତାଙ୍କୁ ମନ୍ତ୍ରୀ ବି କରାଇଥିଲେ, ସମ୍ମାନ ବି ଦେଇଥିଲେ। ତାଙ୍କ ବାପା ଏ ମାଟିକୁ ଏ ଡିଷ୍ଟ୍ରିକ୍ଟ ତିଆରି କରିଛନ୍ତି, କିଛି ଭୁଲି ନାହାନ୍ତି ଅଞ୍ଚଳବାସୀ, ସମସ୍ତେ ମନେ ରଖିଛନ୍ତି। ଆଉ ତା ଜବାବଟି ଆପଣ 11 ତାରିଖ ପାଇବେ।